ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଓଡ଼ିଶାରେ ଏହାର ପ୍ରଭାବକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ ବର୍ଷାର ମଧ୍ୟ ବିଶେଷ ପ୍ରଭାବ ନାହିଁ। ଆଜି ସାମାନ୍ୟ ପ୍ରଭାବ ରହିବ ବୋଲି ଅନୁମାନ କରାଯାଇଛି। ତେବେ ଗତକାଲିର ଅବପାତ ଆଜି ସକାଳେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 20 କିମି ବେଗରେ ବାତ୍ୟା ଗତି କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏହା ସକ୍ରିୟ ଅଛି। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଓ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ରହିବା ନେଇ ପୂର୍ବାନୁମାନ କରିଛି। ବାତ୍ୟାରେ ପରିଣତ ହେବା ପରେ ଗତିର ଦିଗ ପରିବର୍ତ୍ତନ ହେବ। ଉତ୍ତର ପୂର୍ବ ଦିଗରେ 25 ତାରିଖ ସକାଳ ପର୍ଯ୍ୟନ୍ତ ଗତି କରିବ। ପାଣିପାଗ ବିଜ୍ଞାନୀ ଆହୁରି କହିଛନ୍ତି, ବର୍ତ୍ତମାନ ଓଡ଼ିଶା ପାଖରୁ ପାଖାପାଖି 500 କିମି ଦୂରରେ ଅଛି। ଗତିପଥ ପରିବର୍ତ୍ତନ କଲା ପରେ ଓଡ଼ିଶା ଉପକୂଳରୁ 200ରୁ 250 କିମି ଦୂରରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଏହା ବିଶେଷ ପ୍ରଭାବ ପକାଇବ। ଆଜି ଦିନ ତମାମ ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହିବ। ତେବେ ଆଜି ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 25 ତାରିଖ ପରଠୁ ବର୍ଷାର ପ୍ରଭାବ କମିବ। ତେବେ ଆଜିଠାରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପବନର ଘଣ୍ଟା ପ୍ରତି ବେଗ 35ରୁ 45 କିମି ରହିବ। ସର୍ବାଧିକ 55 କିମି ଯାଏଁ ପବନର ବେଗ ଯିବ। ତେବେ ଆସନ୍ତାକାଲି ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 65 କିମି ରହିବା ସମ୍ଭାବନା ରହିଛି। ଏହି କାରଣରୁ 25 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ OCS ପରୀକ୍ଷା। ଲିଖିତ ଓ ମୌଳିକ ପରୀକ୍ଷା ଉଭୟ ଓଡ଼ିଆ ଇଂରାଜୀ ଭାଷାରେ କରାଯିବ। ଭାଷାଭିତ୍ତିକ ପରୀକ୍ଷା ବ୍ୟତୀତ ଅନ୍ୟ ବିଷୟର ପରୀକ୍ଷା ମଧ୍ୟ ଉଭୟ ଭାଷାରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଳିପଦାଠାରେ 10 ମେଗାୱାଟ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ। MNRIରେ ସୌର ପ୍ରକଳ୍ପ ସ୍ଥାପନ କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ କନସୋଲେଟରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜନଗହଳି ସ୍ଥାନରେ ବାଣ ଫୁଟାଇବା ମନା, ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। କଟକରେ ବାଣ ଫୁଟାଇବା ପାଇଁ 8ରୁ 10ଟା ପର୍ଯ୍ୟନ୍ତ ସମୟ ରହିଛି। ଦୀପାବଳିରେ କୌଣସି ପ୍ରକାର ବିସ୍ଫୋରକ କିମ୍ବା ରାସାୟନିକ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ DCP Pinaki Mishra ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସେ କହିଛନ୍ତି ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ନେଇ ସୂଚନା ମିଳିଛି। ତେବେ DCP Pinaki Mishra ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦାୟ ନେଲା ମୌସୁମୀ ବାୟୁ। ସମଗ୍ର ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 29 ତାରିଖ ରାଜଧାନୀ ଦିଲ୍ଲୀରୁ ମୌସୁମୀ ବିଦାୟ ନେଇଥିଲା। ଏହା ପୂର୍ବରୁ ଓଡ଼ିଶାରୁ ଅକ୍ଟୋବର ମାସ 21 ତାରିଖରୁ ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ ବାୟୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ। ଏନେଇ ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି। 25 ତାରିଖର ନୀତିକାନ୍ତି ଆଜି ରାତିରୁ ଆରମ୍ଭ ହୋଇଛି। ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଡ଼ି ନୀତି ଶେଷ ହେବା ସହିତ ଅବଢ଼ା ରୋଷେଇ ବି ସରିବ। ଏହି ସମୟ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ ଭକ୍ତ। ପରବର୍ତ୍ତୀ ଖବର, 30% ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ବାଣ କିଣିବାକୁ ଗ୍ରାହକଙ୍କ ପ୍ରବଳ ଭିଡ଼। ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶରେ ଉତ୍ସାହ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଗାଁରୁ ସହର ଯାଏଁ ଉତ୍ସବମୁଖର ଦେଖାଦେଇଛି। ତେବେ ଏଥିପାଇଁ ଲୋକେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସାମଗ୍ରୀ କିଣାରେ ବଜାରରେ ବ୍ୟସ୍ତ ଦେଖାଯାଉଛି। ବାଣ ପାଇଁ ଖୋଲାଯାଇଥିବା ରାଜଧାନୀ 30ଟି ସ୍ଥାନରୁ ଯଦି ବାଣ କିଣିବେ ଭଲ ଦରରେ ମିଳିଯାଉଛି। ତଥାପି ବାଣ ବଜାରରେ ମଧ୍ୟ 30% ଦର ବୃଦ୍ଧି ହୋଇଛି। ଏତଦ ବ୍ୟତୀତ ସହରର ଗଳିକନ୍ଦିରେ ଥିବା ଦୋକାନରେ ବାଣ ଦର ଆକାଶ ଛୁଆଁ ହୋଇଛି। ଏଠାରେ ବାଣ ଦର ବିଗତ ଦିନ ତୁଳନାରେ 50ରୁ 80% ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ବାଣ ବିକ୍ରି ନେଇ ଚଢ଼ାଉ କରାଯାଇଛି। ଏନେଇ 14ଟି ମାମଲା ରୁଜୁ କରିଛି ପୋଲିସ। ଏଥିସହିତ 19 ଜଣଙ୍କୁ ଅଟକ ରଖିଛି ପୋଲିସ। ପାଖାପାଖି 20 ଲକ୍ଷ ଲୋକଙ୍କର ବାଣ ଜବତ କରିଥିବା ନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟି-20 ୱାର୍ଲଡ କପ୍ ଟିମ୍ ଇଣ୍ଡିଆର ଦୀପାବଳି ଗିଫ୍ଟ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ହରାଇଲା ଭାରତ। ଟିମ୍ ଇଣ୍ଡିଆର ଦୀପାବଳି ଗିଫ୍ଟ। ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ଖେଳାଳି ଖୁସ୍, ଫ୍ୟାନ୍ସ ବି ଖୁସ୍। ପ୍ୟାଭିଲିୟନରେ ଉତ୍ସବ। କାଲିର ମ୍ୟାଚ୍ରେ ପାକିସ୍ତାନ ସହିତ ହାରି ଯାହାକି ପ୍ରଥମେ ବ୍ୟାଟିଂ କରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 159 ରନ୍ କରିଥିଲା। ଜବାବରେ ଭାରତ ନିର୍ଦ୍ଧାରିତ 20 ଓଭର ଖେଳି 6 ୱିକେଟ୍ ହରାଇ 160 ରନ୍ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି ସର୍ବାଧିକ 82 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳି ପର୍ବକୁ ନେଇ ଅନେକ ଉତ୍ସାହ ଥିବାବେଳେ ଏହି ଦିନ ସୂର୍ଯ୍ୟପରାଗ ପଡ଼ୁଛି। ତେବେ ଆଜି 24 ତାରିଖ କାଳୀ ପୂଜା, ପରଦିନ 25 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଛି। ତେଣୁ ସେଇଦିନ ପୂଜାବିଧି କିଭଳି ରହିବ ଏବଂ ଲୋକେ ପାଳନ କେମିତି କରିବେ, ଆସନ୍ତୁ ଜାଣିବା। ଆଜି ଅକ୍ଟୋବର ମାସ 24 ତାରିଖ କାର୍ତ୍ତିକ ଅମାବାସ୍ୟା ଦିନ ପଡ଼ୁଛି କାଳୀପୂଜା ଓ ଦୀପାବଳି ଉତ୍ସବ। ତେବେ ଆସନ୍ତାକାଲି କାର୍ତ୍ତିକ ଅମାବାସ୍ୟା ଦିନ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ତେଣୁ ଏହି ବିରଳ ଯୋଗ ସମ୍ପର୍କରେ ଆପଣମାନେ ଜାଣିବା ନିହାତି ଭାବେ ଆବଶ୍ୟକ ରହିଛି। ପଞ୍ଜିକାକୁ ଦେଖିଲେ ଜଣାପଡ଼ୁଛି ଯେ ଆସନ୍ତା 25 ଅକ୍ଟୋବରରେ ସୂର୍ଯ୍ୟପରାଗ ହେବାର ଯାଉଛି। ଆଜି 24 ଅକ୍ଟୋବରରେ ମାଆଙ୍କର ସାମ୍ୟ ପୂଜା, ପ୍ରାୟଶ୍ରାଦ୍ଧ, ଦୀପଦାନ ସହିତ ଦେବ ଦୀପାବଳି ଅନୁଷ୍ଠିତ ହେବ। ଅନ୍ୟାନ୍ୟ ଅନୁଯାୟୀ ପ୍ରାୟ ଶ୍ରାଦ୍ଧ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ତିଥି ଅନୁଯାୟୀ 24 ତାରିଖ 4ଟା 30 ପରଠାରୁ ଅମାବାସ୍ୟା ଆରମ୍ଭ ହେଉଛି। ସେହିପରି 25 ତାରିଖ ସନ୍ଧ୍ୟା ସମୟରେ ଅମାବାସ୍ୟା ସରୁଛି। ତେବେ ମନେ ରଖନ୍ତୁ, 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ ସେହିଦିନ ସୂର୍ଯ୍ୟୋଦୟ ରହୁଥିବାରୁ ଭୋର 4ଟା 56 ମିନିଟରେ ପାକତ୍ୟାଗ ମାନେ ହାଣ୍ଡିଛାଡ଼ ଆରମ୍ଭ ହେବ। ତେଣୁ ଏହି ସମୟକ୍ରମେ ଆପଣ ଦେବନୀତିକୁ ସାରିପାରିବେ। ଏହାପରେ 4ଟା 57 ମିନିଟରୁ ପାକତ୍ୟାଗ ଆରମ୍ଭ, ମାନେ ହାଣ୍ଡିଛାଡ଼ 4ଟା 52 ମିନିଟରେ ପାକତ୍ୟାଗ ଶେଷ ହେଉଛି। ତେଣୁ ସେହି ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ ନାହିଁ। ମୋକ୍ଷ ପାଇବା ପରେ ଦେବନୀତି ତାପରେ ଦିନ ମାନେ 26 ତାରିଖରୁ ଆରମ୍ଭ ହେବ। ତେବେ କେତୁଗ୍ରସ୍ତ ଖଣ୍ଡଗ୍ରସ୍ତ ସୂର୍ଯ୍ୟପରାଗ ଆଗାମୀ 25 ତାରିଖ ମଙ୍ଗଳବାର ଦିନ ଦୃଶ୍ୟମାନ ହେବ। ପ୍ରାୟ 16 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଏହା ଶ୍ରୀକ୍ଷେତ୍ର ପୁରୀକୁ ଦେଖାଦେବ। ଏହା ସ୍ପର୍ଶ ହେବା ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ, ଆଉ ମୁଖ୍ୟ ହେବ ସନ୍ଧ୍ୟା 6ଟା 52 ମିନିଟରେ। ତେବେ 25 ତାରିଖ ଅପରାହ୍ନରେ ସିନା ସୂର୍ଯ୍ୟପରାଗ ଲାଗିବ, ହେଲେ ଏହା ପୂର୍ବଦିନ ଅର୍ଥାତ୍ ଆଜି 24 ତାରିଖ ସୋମବାର, ଯାହାକି ଭୋର 4ଟା 57 ମିନିଟରୁ ପାକତ୍ୟାଗ ରହିଛି। ତେଣୁ ଏହି ସମୟଠାରୁ ଭୋଜନ ଏବଂ ଖାଦ୍ୟ ରାନ୍ଧିବା ନିଷେଧ। ଏହା ସହିତ ଦେବନୀତି ମଧ୍ୟ ନିଷେଧ ରହିବ।
କେବଳ ବାଲ୍ୟ, ବୃଦ୍ଧ ଏବଂ ରୋଗୀମାନେ ଖାଦ୍ୟ ଖାଇବା କଟକଣାକୁ ମୁକ୍ତ ରହିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର ଦୀପାବଳିରେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,860 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,060 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,000 ଟଙ୍କା ଥିବାବେଳେ ସେହିପରି 51,280 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିକ୍ରି ହୋଇଗଲା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଘର, କିଣିଲେ ଡାକ୍ତର ଦମ୍ପତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାନପୁର ଇନ୍ଦିରାନଗର ଦୟାନନ୍ଦ ବିହାରସ୍ଥିତ ଏକମାତ୍ର ସମ୍ପତ୍ତି ଘରଟିକୁ ବିକ୍ରି କରିଦେଇଛନ୍ତି। ଏହି ଘରଟିକୁ ଡାକ୍ତର ଦମ୍ପତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ୍ ଉପରେ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଛନ୍ତି ସରକାର, ଯାହାକି ଚାଷୀ ଭାଇମାନଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ସେହିପରି 50,000 ବା 50,000 ତଳକୁ ଯେଉଁ ସବୁ ଚାଷୀ ଭାଇମାନେ ଲୋନ୍ ନେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ମୁକ୍ତ କରାଯାଇଛି କୃଷି ଲୋନ୍ ଉପରେ, ଯାହାକି ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଏବେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ କରିଦିଆଯାଇଛି। ତେବେ ଏହିପରି ବ୍ୟବସ୍ଥା ଏବେ ପଞ୍ଜାବରେ ଲାଗୁ ହୋଇଥିବା ବେଳେ ସେହିପରି ରାଜ୍ୟରେ ମଧ୍ୟ ବାତ୍ୟା, ମରୁଡ଼ି ଏବଂ ବନ୍ୟାରେ ମଧ୍ୟ ଚାଷୀଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି ଓଡ଼ିଶାରେ, ଯାହାକି ପୂର୍ବରୁ ମଧ୍ୟ ରେକର୍ଡ଼ ଯାଇଥିବା ବେଳେ ଏବେ ଚାଷୀଙ୍କୁ କେବଳ 5,000ରୁ ନେଇକି 8,000 ବା 16,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଟଙ୍କା ମିଳିଛି। ତେବେ ପଞ୍ଜାବ ସରକାର ଭଳି ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଅଧିକ ମାତ୍ରାରେ କୃଷି ଲୋନ୍ ଉପରେ ଛାଡ଼ କରିବା ଉପରେ ସରକାର ଆଗାମୀ ଦିନରେ ବିଚାର କରିବା ଉଚିତ ବୋଲି ଚାଷୀଙ୍କ ମନରେ ଏବେ ଦାବି ଉଠୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ। ଏବେ ପ୍ରତି ମାସରେ ମିଳିପାରିବ 5000 ଟଙ୍କା ପେନ୍ସନ୍ ଆପଣଙ୍କ ଖାତାରେ। ଯଦି ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ଆପଣମାନଙ୍କର ବୟସ 18ରୁ 40 ଭିତରେ ବୟସ ହୋଇଥିଲେ ଆପଣମାନେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ମିଳିବ, ଯାହାକି ଆପଣମାନଙ୍କୁ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ଭିତରେ ଏକ ଡିପୋଜିଟ୍ ରହିଛି। ସେଇ ଡିପୋଜିଟ୍ ଆପଣଙ୍କୁ 60 ବର୍ଷ ପରେ ପର୍ଯ୍ୟନ୍ତ କରିବା ପାଇଁ ହେବ। ସେଇ ବ୍ୟାଙ୍କ ଖାତାରେ ହିଁ ଆପଣମାନଙ୍କ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ 60 ବର୍ଷ ପରେ। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିବ କି ନିଯୁକ୍ତି? ଏପଟେ ଠିକା ଚାକିରି ଉଚ୍ଛେଦ ନେଇ ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଭୋଟର ତାଲିକାରେ ସାମିଲ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ପ୍ରାର୍ଥୀ ଉଦ୍ୟମ ଚଲାଇଛନ୍ତି। ଧାମନଗରରେ ନିଯୁକ୍ତି ଓ ରୋଜଗାର ବଡ଼ ସମସ୍ୟା ଥିବାରୁ ଯୁବଗୋଷ୍ଠୀଙ୍କୁ ରୋଜଗାର ପ୍ରତିଶ୍ରୁତି ଦେଉଛି ପ୍ରାର୍ଥୀ। ନିର୍ବାଚନୀ ମହଲରେ ନିଯୁକ୍ତି ଏବେ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। କିଛି ଦିନ ତଳେ ଓଡ଼ିଶାରୁ ଠିକା ନିଯୁକ୍ତି ହଟାଇ ଦେଇଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଏଇଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସବୁଦିନ ଅପଡ଼େଟ୍ ପାଇବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ।